ଏବେ ବି ସମୟ ଅଛି। ହଁ, ଏବେ ବି ସମୟ ଅଛି। ବାରମ୍ବାର ଏଇ ଗୋଟିଏ ଲାଇନ କହିବାର କାରଣ ହେଲା ଏଇଆ କି ଏବେ ବି ସମୟ ଅଛି। ଏବେ ବି ସମୟ ଅଛି ସେଇ ପିଲାମାନଙ୍କ ପାଇଁ ଯୋଉମାନେ ସିରିୟସଲି SI exam ପାଇଁ ପ୍ରିପାରେସନ କରୁଛନ୍ତି ବା ଯୋଉମାନେ ଜେନ୍ୟୁନ୍ ଆସ୍ପିରାଣ୍ଟ, ଯୋଉମାନଙ୍କର ମତଲବ ହେଲା କେବଳ ପାଠ ପଢିବା, SI ଏକ୍ସାମକୁ କ୍ଲିୟର କରିବା। ସେଇ ପିଲାମାନଙ୍କ ପାଇଁ ଏବେ ବି ସମୟ ଅଛି ଏବଂ ସେଇ ପିଲାମାନଙ୍କ ପାଇଁ ଏବେ ବି ସମୟ ନାହିଁ, ସମୟ ନଥିଲା, ଏବେ ବି ସମୟ ନାହିଁ, ଆଗକୁ ମଧ୍ୟ ସମୟ ନଥିବ ସେଇ ପିଲାମାନଙ୍କ ପାଇଁ ଯୋଉମାନେ ମାଇଣ୍ଡରେ ସଦାବେଳେ ଚାଲିଥାଏ ଏମିତି ହେଇଗଲା, ସେମିତି ହେଇଗଲା, ଆମର କରପସନ ହେଇଗଲା, କୋଶ୍ଚିନ୍ ପେପର ଲିକ୍ ହେଇଗଲା, ଚୋରି ହେଇଗଲା, ଏସା ହେଇଗଲା, ତେସା ହେଇଗଲା। ତ ସେଇ ପିଲାମାନଙ୍କ ପାଇଁ ନା ଏବେ ବି ସମୟ ଥିଲା, ନା ଆଗରୁ ସମୟ ଥିଲା, ନା ଏବେ ସମୟ ଅଛି, ନା ଆଗକୁ ସମୟ ରହିବ। ଦେଖ, ତମମାନେ ଭଲ ଭାବରେ ଜାଣିଛ SI ଏକ୍ସାମକୁ ପୋଷ୍ଟପୋନ କରାଯାଇଛି। ମୁଁ ତମମାନଙ୍କୁ ପୂର୍ବରୁ ଗୋଟେ ଭିଡିଓ କହିଥିଲି କି ଯେମିତି ପ୍ରିପାରେସନ କରୁଥିଲ ସେଇଭଳି ଭାବରେ ପ୍ରିପାରେସନକୁ ଜାରି ରଖ। ଏବଂ ଆଜିର ଭିଡିଓ ଗୋଟେ ତମମାନଙ୍କ ପାଇଁ 15 ଡେଜର ଚ୍ୟାଲେଞ୍ଜ ରହିବ। ଯୋଉମାନେ ଏଇ ଭିଡିଓକୁ ଦେଖୁଛନ୍ତି ସେମାନଙ୍କୁ 15 ରୁ 20 ଡେଜ ଭିତରେ ଆଜି ଯୋଉ 80ଟା ଚାପ୍ଟର ମୁଁ ବିଷୟରେ ତମମାନଙ୍କୁ କହିବି ତାକୁ ଭଲ ଭାବରେ କମ୍ପ୍ଲିଟ କରିବାର ଅଛି। ଆମକୁ ବେଶୀ ଡିପଲି ଯାଇକି ପଢିବାର ନାହିଁ, ଆମକୁ ସିଭିଲ ସର୍ଭିସ ଏକ୍ସାମ ଦବାର ନାହିଁ, ଆମକୁ SI exam ଦବାର ଅଛି। ତ SI exam ଲେବୁଲ ଅନୁସାରେ ଆମକୁ ପଢିବାର ଅଛି। ତ ନିହାତି ଭାବରେ ଯୋଉମାନେ ସିରିୟସ ଅଛ ଭିଡିଓ କମ୍ପ୍ଲିଟଲି ଦେଖିବ, ଯୋଉମାନେ ସିରିୟସ ନାହ ଏବେ ଭିଡିଓକୁ ସ୍କିପ୍ କରିକି ଯାଇପାରିବ। ଆଜିର ଯୋଉ ଟପିକ ରହିବ ମୁଁ ତମମାନଙ୍କୁ 80ରୁ 80ଟା ଚାପ୍ଟର ବିଷୟରେ କହିବି, ଯୋଉଟା କେବଳ ଆମେ ଫୋକସ କରିବା ହିଷ୍ଟ୍ରି ପଲିଟି ଉପରେ, ଯୋଉଟା ଆମେ କେବଳ ଫୋକସ କରିବା ହିଷ୍ଟ୍ରି ଆଉ ପଲିଟି ଉପରେ। ଯଦି ତମମାନେ ମୁଁ ଯୋଉ ଚାପ୍ଟର ଗୁଡ଼ିକୁ କହୁଛି ସେଇ ଚାପ୍ଟରରେ କଣ କଣ ପଏଣ୍ଟକୁ ଆମେ ମତଲବ ଟାର୍ଗେଟ କରିକି ପଢିବା, କୋଉ କୋଉ ପଏଣ୍ଟ ଉପରେ ଆମେ ଫୋକସ କରିବା, ଯଦି ଆମେ ସେତିକି ଚାପ୍ଟରକୁ ଆମେ କଭର କରିଦେଲେ ହିଷ୍ଟ୍ରି ଆଉ ଆମର କଣ ପଲିଟିରେ ଫୁଲ ସ୍କୋର ଆମେ କରିପାରିବା। ତ ଆଜିର ଭିଡିଓ କେବଳ ହିଷ୍ଟ୍ରି ଆଉ ଜୋଗ୍ରାଫି ପଲିଟି ପାଇଁ। ନେକ୍ସଟ ଭିଡିଓରେ ମୁଁ ତମମାନଙ୍କୁ ସାଇନ୍ସ ଆଉ ଜୋଗ୍ରାଫି ଉପରେ କହିବି କଣ କଣ ଚାପ୍ଟର ତମମାନଙ୍କୁ ପଢିବାର ଅଛି। 15 ରୁ 20 ଡେଜ୍, ଅଧିକା ଟାଇମ ଏକୁ ଦବ ନାହିଁ। 15 ରୁ 20 ଡେଜ୍ ମୁଁ ଯୋଉ ଚାପ୍ଟର କହୁଛି ସେଇ ଚାପ୍ଟରକୁ ଭଲ ଭାବରେ ଫୋକସ କରିବାର ଅଛି। ଭିଡିଓର ଡେସ୍କ୍ରିପସନରେ ଲିଙ୍କ ରହିଛି, ତମମାନେ ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ଏଇ ଯୋଉ PDF ମୁଁ ତମମାନଙ୍କୁ ଯୋଉ ମେନସନ କରିଛି ଯୋଉ ଟପିକ, ତାର PDF ତମମାନଙ୍କୁ ଓଡ଼ିଆ ସ୍ପେସ୍ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। SI ର ଯୋଉ ଏକ୍ସାମ ହଉଛି, ଆଗରୁ ଯୋଉ ଏକ୍ସାମ ହେଇଛି ବା ଏବେ ବି ଯୋଉ ଏକ୍ସାମ ହବ, ସେଟା କୋଉଠୁ କ୍ୱେଶ୍ଚିନ୍ ପଚରାଯିବ, କ୍ୱେଶ୍ଚିନ୍ ଲେବୁଲ କଣ ରହିବ। ଦେଖ, SI exam ପାଇଁ ପ୍ରିପାରେସନ କରୁଛ ମାନେ SI exam ର ଟାଇପ ର କ୍ୱେଶ୍ଚିନ୍ କୁ ପ୍ରିପାରେସନ କରିବାର ଅଛି। ଯଦି ଗୋଟେ ପିଲା SI exam ପାଇଁ ପ୍ରିପାରେସନ କରୁଛି ତ SI ଲେବୁଲ ର କ୍ୱେଶ୍ଚିନ୍ କୁ ପ୍ରିପାରେସନ କରିବାର ଅଛି। ସେ ମ୍ୟାଥ୍ସ ହଉ, ସେ ଇଂଲିଶ ହଉ, ସେ ରିଜନିଂ ହଉ, ସେ ଓଡ଼ିଆ ହଉ, ସେ କୌଣସି ବି ସବଜେକ୍ଟ ହଉ, SI ଲେବୁଲ ର ପ୍ରିପାରେସନ କରିବାର ଅଛି। ତମମାନଙ୍କୁ SI ପାଇଁ ଫ୍ରି ଟେଷ୍ଟ ତମମାନଙ୍କୁ ଦିଆଯାଇଛି। ଯୋଉମାନେ ଏପର୍ଯ୍ୟନ୍ତ ଏଇ ଫ୍ରି ଟେଷ୍ଟକୁ ଏନରୋଲ କରିନ, ଭିଡିଓ ଡେସ୍କ୍ରିପସନରେ ଲିଙ୍କ ରହିଛି। ଏଇ ଯୋଉ ତୁମେ ଦେଖୁଛ ସ୍କ୍ରିନ୍, ଏଇଟା 150ରୁ ଅଧିକା ସେଟ୍ ୟା ଭିତରେ ରହିଛି, ଟେଷ୍ଟ ରହିଛି ୟା ଭିତରେ। ଏଥିରେ SI ଲେବୁଲର ମ୍ୟାଥ୍ସ, ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ସବୁ SI ଲେବୁଲର ରହିଛି। 150ରୁ ଅଧିକା ଟେଷ୍ଟ ରହିଛି, 2000ରୁ ଅଧିକା କ୍ୱେଶ୍ଚିନ୍ସ ରହିଛି, ଫ୍ରି ଅଫ କଷ୍ଟ ରହିଛି। ଆକୁ ଯାଇକି ସମସ୍ତେ ଏନରୋଲ କର ଏବଂ ଆକୁ ପ୍ରାକ୍ଟିସ କର। 3 ରୁପିଜ ରଖାଯାଇଛି କେବଳ ଟାଇପିଂ କଷ୍ଟ ପାଇଁ। ଯୋଉମାନେ SI ର ରେକର୍ଡେଡ ବ୍ୟାଚରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ମୁଁ ଯୋଉ ଟପିକ ଗୁଡାକୁ କହୁଛି ସେଇ ଟପିକ ଗୁଡାକୁ ସିରିୟଲି ମୁଁ ପଢେଇଛି। ସରି, ଏଇ SI ବ୍ୟାଚରେ ଯୋଉ ତମେ SI batch ଦେଖୁଛ ଏଠି, SI ବ୍ୟାଚରେ ମୁଁ ତମମାନଙ୍କୁ ସିରିୟସଲି ପୁରା ଯେମିତି ଆମର ଟପିକ ରହୁଛି ସିରିଏଲ ଅନୁସାରେ ସେଇଭଳି ଭାବରେ ଏକୁ ପଢା ହେଇଛି। 299 ରୁପିଜ ର ଅଫର ରହିଛି ହୋଲି ପାଇଁ, ଇଏ ବଢି ବି ଯାଇପାରେ, ତ ଏବେ ହିଁ ଯାଇକି ଆକୁ ଏନରୋଲ କରିନେବ। ତ ଏବେ ଆମେ ଆସିବା ଟପିକ ଉପରକୁ। ମୁଁ ଯୋଉ ଟପିକ ଉପରେ ତମମାନଙ୍କୁ କହୁଛି ସେଇଭଳି ଭାବରେ ତମମାନଙ୍କୁ ପ୍ରିପାରେସନ କରିବାର ଅଛି। ଏହା ଛଡା ଯୋଉମାନେ ଟେଷ୍ଟ ପାଇଁ ଜଏନ୍ କରିବା ପାଇଁ ଚାହୁଁଥିବେ, SI ର ଟେଷ୍ଟ ପେପର 90 ରୁପିଜ, 99 ରୁପିଜ ରଖାହେଇଛି। 15ଟା ସେଟ୍ ଟେଷ୍ଟ ରହିଛି ଏଥିରେ। ଡିଜିଟାଲ PDF ଫର୍ମାଟରେ 300 ମାର୍କର କ୍ୱେଶ୍ଚିନ୍, 300ଟା କ୍ୱେଶ୍ଚିନ୍, 15ଟା ମାନେ 4500 କ୍ୱେଶ୍ଚିନ୍। ଆକୁ ମଷ୍ଟ ପ୍ରିପାରେସନ କରିକି ଯିବ, ପ୍ରାକ୍ଟିସ କରିକି ଯିବ ଏକ୍ସାମ ପୂର୍ବରୁ। ଏବେ ଆମେ ଆସିବା ଟପିକ ଉପରକୁ। ଆମେ ଯୋଉ ଟପିକ ଉପରେ ଆଲୋଚନା କରିଥିଲେ ସେ ଟପିକ ଉପରେ ଆମେ ବର୍ତ୍ତମାନ ଦେଖିବା। ଦେଖ, ପ୍ରଥମ ପଏଣ୍ଟ ହେଲା ଆମେ ଷ୍ଟାର୍ଟ କରିବା କୋଉଥିରୁ ନା ମଡର୍ନ ହିଷ୍ଟ୍ରି। ଦେଖ, ତମେ କହିବ ସାର୍ ଆଗ କଣ ପାଇଁ ମଡର୍ନ ହିଷ୍ଟ୍ରି ପଢିବା, ଆଗ କଣ ପାଇଁ ଆମେ ଆନ୍ସିଏଣ୍ଟ ପଢିବାନି, ଆନ୍ସିଏଣ୍ଟ ପଢ ବସିକି। ଆମ ପାଖରେ ସମୟ କମ ରହିଛି, ଆମ ପାଖରେ ଯେତିକି ସମୟ ରହିଛି, ମୁଁ କଣ କହିଲି ପ୍ରଥମରୁ 15 ଡେଜ୍ ର ଟାର୍ଗେଟ, 15 ରୁ 20 ଡେଜ୍ ର ଟାର୍ଗେଟ। ଓଡ଼ିଶା ଏକ୍ସାମ ର କମ୍ପିଟେଟିଭ ଏକ୍ସାମ ହଉ ବା କୌଣସି ବି ଗଭର୍ଣ୍ଣମେଣ୍ଟ ର ଏକ୍ସାମ ହଉ, ରିକ୍ରୁଟମେଣ୍ଟ ଏକ୍ସାମ ହଉ, ହିଷ୍ଟ୍ରିର ଯଦି ଅଧିକା କ୍ୱେଶ୍ଚିନ୍ ପଚରା ଯାଉଥିବା ସବଜେକ୍ଟ ହଉଛି କଣ chapter, that is modern history. ତ ଆକୁ ତମକୁ ଭଲ ଭାବରେ ପଢିବାର ଅଛି। ତା ମାନେ ନୁହେଁ ଯେ ତମମାନେ ହିଷ୍ଟ୍ରି ଆଗରୁ ବିଲକୁଲ ବି ପଢିନଥିବ। ଆମେ ଛୁଆବେଳେ ବି ପଢିଛନ୍ତି, ସ୍କୁଲ ଲାଇଫରେ ବି ପଢିଛନ୍ତି, ଆମେ ଅଳ୍ପ ବହୁତ ଜାଣିଛନ୍ତି ଆକ୍ଚୁଆଲ ହିଷ୍ଟ୍ରି କଣ ହେଇଥିଲା, କେମିତି ଇଂରେଜ ମାନେ ଆସିଥିଲେ, ଆଗରୁ କେମିତି ଆମର ଆନସିଏଣ୍ଟ ହିଷ୍ଟ୍ରି ଥିଲା, ମଡର୍ନ ହିଷ୍ଟ୍ରି କେମିତି ଥିଲା, ପର୍ତ୍ତୁଗୀଜ କେମିତି ଥିଲେ, ଆମର ସିଭିଲାଇଜେସନ କଣ ଥିଲା, ଆମେ ଏସବୁ ଅଳ୍ପ ବହୁତ ଜାଣିଛେ। ଆମକୁ ବର୍ତ୍ତମାନ କେବଳ ଏସ୍ଆଇ ଲେଭେଲର କ୍ୱେଶ୍ଚିନ୍ ପ୍ରିପାରେସନ କରିବାର ଅଛି, ତା ପାଇଁ ଆମକୁ ପଢିବାର ଅଛି। ଏତିକି ଜିନିଷ ଆମର ଦରକାର ପଏଣ୍ଟ। ତ ମଡର୍ନ ହିଷ୍ଟ୍ରି ଆମକୁ ପ୍ରଥମେ କଭର କରିବାର ଅଛି। ଯଦି ଗୋଟେ ପିଲା ଏବେ ଏସ୍ଆଇ ଏକ୍ସାମ ପାଇଁ ପ୍ରିପାରେସନ କରୁନାହିଁ, ସେ ଆଉ କୌଣସି ଏକ୍ସାମ ପାଇଁ ପ୍ରିପାରେସନ କରୁଛି, ତ ତାହେଲେ ତ ସେ ଆନସିଏଣ୍ଟ ହିଷ୍ଟ୍ରିରୁ ପୁରା ବସିବ 3 ମାସ ଧରିକି, ପୁରା ଆନସିଏଣ୍ଟ, ମେଡିଏଭାଲ, ମଡର୍ନ ସବୁ ଯାକ ବସିକି ସାରିବ। କିନ୍ତୁ ଯେହେତୁ ଆମ ପାଖରେ ସମୟ କମ ରହିଛି, ଆମେ ଅଳ୍ପ ସମୟକୁ ଟାର୍ଗେଟ କରୁଛନ୍ତି, ତ ତା ଭିତରେ ଆମେ ପ୍ରଥମେ ମଡର୍ନକୁ ଯିବା। ମଡର୍ନରେ କୋଉ କୋଉ ଚାପ୍ଟର ପଢିବା? ଦେଖ, ମଡର୍ନ ଯେତେବେଳେ ଆସୁଛ, ତମମାନଙ୍କୁ ପ୍ରଥମେ କଭର କରିବାର ଅଛି କଣ ନା ଆରାଇଭାଲ ଅଫ ୟୁରୋପିଆନ୍ସ। କେମିତି ୟୁରୋପିଆନ୍ସ ମାନେ ଭାରତକୁ ଆସିଲେ ଏବଂ ପର୍ତ୍ତୁଗୀଜ ମାନେ ଆସିଥିଲେ, ଡଚ୍ ଆସିଥିଲେ, ଇଂଲିଶ ଆସିଥିଲେ, ଫ୍ରେଞ୍ଚ ଆସିଥିଲେ। ଏଠି ତମମାନଙ୍କୁ କଣ କରିବାର ଅଛି? ଆକୁ ଗୋଟେ ଛୋଟ ହିଷ୍ଟ୍ରି, ଗୋଟେ ଗପ ଭଳିଆ ଆକୁ ମନେ ରଖିବାର ଅଛି ଏବଂ ଏଠି ଯୋଉ ଇନସିଡେଣ୍ଟ ଗୁଡାକ ହେଇଥିଲା ତାକୁ ମନେ ରଖିବାର ଅଛି। କିଏ କେବେ ଆସିଥିଲେ, ତାପରେ ଇଂରେଜ ମାନେ କେମିତି ଏମାନଙ୍କୁ ସବୁ ତଡ଼ିଦେଲେ, ପର୍ତ୍ତୁଗୀଜ ମାନେ ପଳେଇଲେ, ଡଚ୍ ମାନେ ପଳେଇଲେ, ଫ୍ରେଞ୍ଚ ମାନେ ରହିଲେ, ଫ୍ରେଞ୍ଚ ମାନେ ପଳେଇବେ, ଲାଷ୍ଟକୁ ରହିବେ କେବଳ ଇଂରେଜ ମାନେ ଏବଂ ଏମାନଙ୍କ ଭିତରୁ ବି ଅଳ୍ପ ବହୁତ କିଛି ରହିବେ, ଇଂରେଜ ମାନେ ରହିବେ ଏବଂ ତାପରେ ପୁରା ଶାସନ କରିବେ ପୁରା 1947 ମସିହା ପର୍ଯ୍ୟନ୍ତ, ଆମ ଭାରତ ସ୍ୱାଧୀନ ହେବା ପର୍ଯ୍ୟନ୍ତ। ତ ଇଏ କେମିତି ଏମାନେ ଆସିଲେ, ଇଏ ହେଲା ପ୍ରଥମ ପଏଣ୍ଟ। ଆକୁ ପଢିବାର ଅଛି ମଡର୍ନ ହିଷ୍ଟ୍ରିରେ। ତାପରେ ମାରାଠା ଏମ୍ପାୟାର, ମାରାଠା ଏମ୍ପାୟାର ବିଷୟରେ ପଢିବାର ଅଛି। ମାରାଠା ଏମ୍ପାୟାରର କଣ, କିଏ ଇମ୍ପୋର୍ଟାଣ୍ଟ କିଙ୍ଗ କୋଉମାନେ ଥିଲେ, ରୁଲର୍ସ କୋଉମାନେ ଥିଲେ, କିଏ କଣ କରିଥିଲେ, ତାଙ୍କର କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ତାକୁ କଭର କରିବାର ଅଛି। ଆମକୁ ଡିଟେଲ୍ସରେ ଯିବାର ନାହିଁ, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଆମକୁ ପଢିବାର ଅଛି। ଇଣ୍ଡିପେଣ୍ଡେଣ୍ଟ କିଙ୍ଗଡମ ମାଇସୁର, ତମମାନେ ଜାଣିଛ ଆଙ୍ଗ୍ଲୋ ମାଇସୁର ୱାର ହେଇଥିଲା। ବେଙ୍ଗଲ, ପଞ୍ଜାବ ଏମାନେ କେମିତି ସ୍ପ୍ଲିଟ ହେଲା, ଏସବୁ ବିଷୟରେ ପଢିବାର ଅଛି। ତାପରେ ଏଜୁକେସନ ମଡର୍ନ ଇଣ୍ଡିଆ, ମଡର୍ନ ଇଣ୍ଡିଆରେ କେମିତି ଏଜୁକେସନକୁ ପ୍ରାୟୋରିଟି ଦିଆଗଲା, କେମିତି ଏଜୁକେସନକୁ ଡେଭଲପ କରାଗଲା। ଦେନ୍ ତାପରେ ଷ୍ଟାର୍ଟିଂ ହେଇଯାଉଛି କଣ, ସବୁଠାରୁ ବଡ ଚାପ୍ଟର କଣ ନା ଆମର ରିଭଲ୍ଟ 1857। ଏଇଟା ହେଲା ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏଇ ଯୋଉ 4 ନମ୍ବର ପଏଣ୍ଟ ଠାରୁ ନେଇକି ଦେଖ, ମୁଁ ତମମାନଙ୍କୁ କହି ରଖୁଛି, ଏଇ 4ରୁ ନେଇକି 10 ପର୍ଯ୍ୟନ୍ତ ଯୋଉ ତମେ ଦେଖୁଛ, ସରି, 4ରୁ ନେଇକି ପୁରା ଆମର 25 ପର୍ଯ୍ୟନ୍ତ, ଏଠି ଭଲ ଭାବରେ ତମମାନଙ୍କୁ ଏଇ ସବୁ ଚାପ୍ଟରକୁ ପଢିବାର ଅଛି। ଦେଖ, 4ରେ କଣ କୁହାଗଲା? 4ରେ କୁହାଗଲା ରିଭଲ୍ଟ ଅଫ 1857। 1857 ରିଭଲ୍ଟ କଣ ପାଇଁ ହେଇଥିଲା? ଯୋଉ ଯାହା ବି ଏଠୁ ତମେ 4ରୁ ନେଇକି ଯୋଉ ପର୍ଯ୍ୟନ୍ତ ମଡର୍ନ ହିଷ୍ଟ୍ରି ଯୋଉ ଚାପ୍ଟର ମେନସନ କରିଛି, ସେଇ ପର୍ଯ୍ୟନ୍ତ ଯାହା ବି ତୁମେ ପଢିବ, ଦି ତିନିଟା ପଏଣ୍ଟ ମନେ ରଖିବ। ପ୍ରଥମ ପଏଣ୍ଟ, କେବେ ହେଇଥିଲା, କଣ ପାଇଁ ହେଇଥିଲା, କାହା କାହା ଭିତରେ ହେଇଥିଲା, ଦେନ୍ ତାପରେ କଣ ହେଲା, ସେଇ ରିଭଲ୍ଟ ପରେ କଣ ହେଲା, ଏଇ ଚାରୋଟି ପଏଣ୍ଟକୁ ମନେ ରଖିବାର ଅଛି ଏବଂ ତା ଭିତରେ କୋଉମାନେ ଇମ୍ପୋର୍ଟାଣ୍ଟ ରୁଲର ଥିଲେ, କିଏ କଣ କହିଥିଲେ ବା କିଏ କଣ କରିଥିଲେ, ଏତିକି ପଏଣ୍ଟ ଦିମାଗରେ ରଖିକି ପଢିବାର ଅଛି। ଆମକୁ ଗପ ପଢିବାର ନାହିଁ, ବସିକି ହିଷ୍ଟ୍ରି ପଢିବାର ନାହିଁ ଏକାଳକେ ରଚନା ଲେଖିଲା ଭଳିଆ ଯେମିତି ସିଭିଲ ସର୍ଭିସ ଏକ୍ସାମରେ ଲେଖାଯାଏ। ଦେଖ, ରିଭଲ୍ଟ 1857 ଆକୁ ପଢିବ ଭଲ ଭାବରେ। ରିଭଲ୍ଟ 1857 କୁ ଭଲ ଭାବରେ ପଢିବ। ରିଭଲ୍ଟ 1857 କଣ ପାଇଁ ହେଇଥିଲା, କଣ ପାଇଁ ହେଇଥିଲା, କାହିଁକି ହେଇଥିଲା, କେବେ ହେଇଥିଲା, କିଏ ରିଭଲ୍ଟ 1857 ରେ କୋଉମାନେ ଭାଗ ନେଇଥିଲେ। ତାପରେ ପିଜାଣ୍ଟ ମୁଭମେଣ୍ଟ, ପିଜାଣ୍ଟ ମୁଭମେଣ୍ଟ କଣ ପାଇଁ ହେଇଥିଲା, କେବେ ହେଇଥିଲା, କୋଉଠି ହେଇଥିଲା, କାହା କାହା ଭିତରେ ହେଇଥିଲା, ଏସବୁକୁ ମନେ ରଖିବ। ଦେନ୍ ତାପରେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ, ଆଇଏନସି କେମିତି ଗଠନ ହେଲା, Formation of Indian National Congress, INC କେମିତି ଗଠନ ହେଲା, ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ। ଆଇଏନସି ର କିଛି ଇମ୍ପୋର୍ଟାଣ୍ଟ ସେସନକୁ ତମମାନଙ୍କୁ ମନେ ରଖିବାର ଅଛି। ଆଇଏନସି ର ଯେତେଟା ବି ସେସନ ହେଇଥିଲା, କୋଉ ସେସନରେ କିଏ ପ୍ରେସିଡେଣ୍ଟ ଥିଲେ, କୋଉ ସେସନରେ କୋଉ କଥା କୁହାଯାଇଥିଲା, fundamental rights, fundamental duties, okay, କୋଉ ସେସନରେ ମହାତ୍ମା ଗାନ୍ଧୀ ଆମର ପ୍ରେସିଡେଣ୍ଟ ଥିଲେ, କୋଉ ସେସନରେ ପ୍ରଥମେ ମହାତ୍ମା ଗାନ୍ଧୀ ଦେଖା ଦେଇଥିଲେ, ତ ଏମିତି ଡିଟେଲ୍ସରେ ମନେ ରଖିବାର ଅଛି। ଦେନ୍ ତାପରେ ପାର୍ଟିସନ ଅଫ ବେଙ୍ଗଲ, ସ୍ୱଦେଶୀ ମୁଭମେଣ୍ଟ, ସ୍ୱଦେଶୀ ମୁଭମେଣ୍ଟ କଣ ପାଇଁ ହେଇଥିଲା, କେବେ ହେଇଥିଲା ଏବଂ ବେଙ୍ଗଲ ଆମର କେମିତି ପାର୍ଟିସନ ହେଲା, ଆକୁ ମନେ ରଖିବାର ଅଛି। ମୁସଲିମ ଲିଗ କଣ ପାଇଁ ହେଇଥିଲା, କୋଉଠି ହେଇଥିଲା, କାହା କାହା ଭିତରେ ହେଇଥିଲା, କଣ ପାଇଁ ହେଇଥିଲା, ଏମାନଙ୍କ ଭିତରେ କିଛି ମୁସଲିମ ଲିଗର କିଛି ଇମ୍ପୋର୍ଟାଣ୍ଟ ରୁଲର୍ସ ମାନଙ୍କ ବିଷୟରେ ମନେ ରଖିବାର ଅଛି, କିଏ କଣ ଦାବି ରଖିଥିଲେ, ଇଂରେଜ ମାନେ କଣ କହିଥିଲେ, ଏସବୁ ପଏଣ୍ଟ ମନେ ରଖିବାର ଅଛି। ଦିଲ୍ଲୀ ଦରବାର, ରଲତ ଆକ୍ଟ, ରଲତ ଆକ୍ଟ କେବେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଦ୍ୱାରା ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା, ରଲତ ଆକ୍ଟର ମିନିଂ କଣ ଥିଲା, ରଲତ ଆକ୍ଟକୁ କଣ ପାଇଁ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା, ରଲତ ଆକ୍ଟ ପରେ କଣ ହେଲା, କେବେ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା, କିଏ ଇଣ୍ଟ୍ରୋଡ୍ୟୁସ କରିଥିଲେ, ସେଇ ସମୟରେ ଇଂରାଜୀର ଭାଇସରୟ କିଏ ଥିଲେ, ଏସବୁ ପଏଣ୍ଟକୁ ମନେ ରଖିବାର ଅଛି। ଯୋଉ ଯୋଉ ପଏଣ୍ଟ ମୁଁ ତମମାନଙ୍କୁ କହୁଛି, ସେଇଭଳି ଭାବରେ ତମମାନଙ୍କୁ ପଢିବାର ଅଛି, ଯଦି ତମମାନେ ହିଷ୍ଟ୍ରିରେ ଭଲ ସ୍କୋର କରିବାକୁ ଚାହୁଁଛ ତାହେଲେ। ଦେନ୍ ରଲତ ଆକ୍ଟ ପରେ ଆସିଗଲା ଆମର ଜାଲିଆନାବାଗ ହତ୍ୟାକାଣ୍ଡ। ଜାଲିଆନାବାଗ ହତ୍ୟାକାଣ୍ଡ କୋଉଠି ହେଇଥିଲା, କଣ ପାଇଁ ହେଇଥିଲା? ଇଏ ରଲତ ଆକ୍ଟ ପରେ ହିଁ ହେଇଥିଲା। ବହୁତ ସାରା ଲୋକ ମରିଥିଲେ ଆମର ଜାଲିଆନାବାଗ ହତ୍ୟାକାଣ୍ଡରେ। କଣ ପାଇଁ ହେଇଥିଲା, କେବେ ହେଇଥିଲା, ୟା ପରେ କଣ ହେଲା, ଏସବୁ ପଏଣ୍ଟକୁ ମନେ ରଖିବାର ଅଛି। ଦେନ୍ ରିଭଲ୍ୟୁସନାରୀ ମୁଭମେଣ୍ଟକୁ ପଢିବ, Mahatma Gandhi and national movement. Then ତାପରେ ଏଠୁ ମହାତ୍ମା ଗାନ୍ଧୀଙ୍କ ବିଷୟରେ ଆସିବା। ମହାତ୍ମା ଗାନ୍ଧୀ କେବେ ଆସିଲେ, ମହାତ୍ମା ଗାନ୍ଧୀ ଭାରତକୁ ଆସିବା ପୂର୍ବରୁ ଆଗରୁ କୋଉଠି ଥିଲେ, ଓକେ, ଆଗରୁ ସେଠି କଣ କରୁଥିଲେ, କୋଉ ଜାଗାରେ ଥିଲେ, ଭାରତକୁ ଆସିକି ପ୍ରଥମେ ସେ କୋଉ ଆନ୍ଦୋଳନରେ ଭାଗ ନେଇଥିଲେ, କୋଉଠି ପହଞ୍ଚିଥିଲେ, ତାଙ୍କୁ କିଏ ଡକେଇଥିଲେ, ତାଙ୍କର ଗୁରୁ କିଏ ଥିଲେ, ଏସବୁ ପଏଣ୍ଟ ମନେ ରଖିବାର ଅଛି। Ahmedabad mill movement, Ahmedabad mill movement କୋଉଠୁ ଷ୍ଟାର୍ଟ ହେଇଥିଲା, କିଏ ୟାକୁ ଷ୍ଟାର୍ଟ କରିଥିଲେ, ଅହମ୍ମଦାବାଦ ମିଲ୍ ମୁଭମେଣ୍ଟର ଲିଡର କିଏ ଥିଲେ, କଣ ପାଇଁ ଷ୍ଟାର୍ଟ ହେଇଥିଲା, ଦାବି କଣ ରଖାଯାଇଥିଲା, କେବେ ଷ୍ଟାର୍ଟ ହେଇଥିଲା। ଦେନ୍ ଖିଲାଫତ ମୁଭମେଣ୍ଟ କେବେ ଷ୍ଟାର୍ଟ ହେଇଥିଲା, କୋଉଠୁ ଷ୍ଟାର୍ଟ ହେଇଥିଲା, କାହା ଲିଡରସିପରେ ଷ୍ଟାର୍ଟ ହେଇଥିଲା, କଣ ପାଇଁ ଷ୍ଟାର୍ଟ ହେଇଥିଲା। ଏଇ ଯୋଉ ଦି ପଏଣ୍ଟ ଗୁଡାକ କହୁଛି, ଏତିକି ପଏଣ୍ଟ ତମମାନଙ୍କୁ ମନେ ରଖିବାର ଅଛି। ବସିକି ମେଞ୍ଚା ମେଞ୍ଚା ପଢିବାର ନାହିଁ। ତମେ ମାନେ ଯଦି ଚାହିଁବ 15 ଦିନରେ ଯୋଉ କହିଛି, 15ରୁ 20 ଦିନ ଭିତରେ ସବୁ ଯାକ ଚାପ୍ଟରକୁ କଭର କରିପାରିବ। ବୁଝିପାରୁଛ? ଆମକୁ ଗପ ଲେଖିବାର ନାହିଁ। ହିଷ୍ଟ୍ରି ଯେମିତି ଆମେ ଲେଖନ୍ତି ସିଭିଲ ସର୍ଭିସରେ 2 ପେଜ 3 ପେଜ, ସେମିତି ଆମକୁ ଲେଖିବାର ନାହିଁ। ଦେନ୍ ନନ୍ କର୍ପୋରେସନ ମୁଭମେଣ୍ଟ କେବେ ଷ୍ଟାର୍ଟ ହେଇଥିଲା, କୋଉଠୁ ଷ୍ଟାର୍ଟ ହେଇଥିଲା, କାହା ଦ୍ୱାରା ଷ୍ଟାର୍ଟ ହେଇଥିଲା, ଯେମିତି ମୁଁ କହିଲି ତମମାନଙ୍କୁ। ସ୍ୱରାଜ ପାର୍ଟି କଣ ପାଇଁ ଗଠନ କରାଯାଇଥିଲା, ସ୍ୱରାଜ ପାର୍ଟିର ଲିଡର କୋଉମାନେ ଥିଲେ, କେବେ ଗଠନ କରାଯାଇଥିଲା। ସାଇମନ କମିଶନ କେବେ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା, କେବେ ଇଂରେଜ ମାନଙ୍କ ଦ୍ୱାରା ସାଇମନ କମିଶନ ଗଠନ କରାଯାଇଥିଲା ଇଂରେଜ ମାନଙ୍କ ଦ୍ୱାରା। ସାଇମନ କମିଶନର ଉଦ୍ଦେଶ୍ୟ କଣ ଥିଲା, ସାଇମନ କମିଶନର ମୋଟୋ କଣ ଥିଲା, କେବେ ଗଠନ ହେଇଥିଲା, ଏଇସବୁ ପଏଣ୍ଟକୁ। ସଲ୍ଟ ସତ୍ୟାଗ୍ରହ କଣ ପାଇଁ ଷ୍ଟାର୍ଟ ହେଇଥିଲା, କେବେ ଷ୍ଟାର୍ଟ ହେଇଥିଲା, କାହା ଦ୍ୱାରା ଷ୍ଟାର୍ଟ ହେଇଥିଲା, କୋଉଠୁ କୋଉ ପର୍ଯ୍ୟନ୍ତ ଯାଇଥିଲେ, ଏସବୁ ପଏଣ୍ଟ। ଦେନ୍ ତାପରେ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ, ସଲ୍ଟ ସତ୍ୟାଗ୍ରହ ପରେ ମୁଁ ପୁରା ସିକ୍ୱେନ୍ସର ରଖିଛି। ଗାନ୍ଧୀ ଇରୱିନ୍ ପ୍ୟାକ୍ଟ, ଏଇ ପ୍ୟାକ୍ଟ କଣ କହୁଛି, କାହା କାହା ଭିତରେ ଏଇ ପ୍ୟାକ୍ଟ ହେଇଥିଲା, ଏଇ ଚୁକ୍ତି କାହା କାହା ଭିତରେ ହେଇଥିଲା, କଣ ଦାବି ରଖାଯାଇଥିଲା, ମହାତ୍ମା ଗାନ୍ଧୀ କଣ ଦାବି ରଖିଥିଲେ, ଇଂରେଜର କିଏ ଏଇ ଗାନ୍ଧୀ ଇରୱିନ୍ ପ୍ୟାକ୍ଟରେ ଭାଗ ନେଇଥିଲେ, ଏସବୁ ପଏଣ୍ଟ ମନେ ରଖିବାର ଅଛି। କ୍ରିପ୍ସ ମିଶନ କାହା ଦ୍ୱାରା ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା, କେବେ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା, ଯୋଉ ପଏଣ୍ଟ କହୁଛି କେବେ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା, କାହା ଦ୍ୱାରା ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା, ଭାରତ ମାନଙ୍କର ରିଭ୍ୟୁ କଣ ଥିଲା କ୍ରିପ୍ସ ମିଶନକୁ ନେଇକି, କଣ ପାଇଁ କ୍ରିପ୍ସ ମିଶନ ଫେଲ ହେଲା, ଏସବୁ ପଏଣ୍ଟ ମନେ ରଖିବ। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ତାପରେ ଲାଷ୍ଟ ଆସିଲା ଭାରତ ଛାଡ ଆନ୍ଦୋଳନ। ଭାରତ ଛାଡ ଆନ୍ଦୋଳନ କେବେ ଷ୍ଟାର୍ଟ ହେଇଥିଲା, କାହା ଦ୍ୱାରା ଷ୍ଟାର୍ଟ ହେଇଥିଲା, କଣ ପାଇଁ ଷ୍ଟାର୍ଟ ହେଇଥିଲା, ଏସବୁ ପଏଣ୍ଟ ଠିକ ଅଛି। ଦେନ୍ ତାପରେ କ୍ୟାବିନେଟ ମିଶନ, ଦେନ୍ ତାପରେ କ୍ୟାବିନେଟ ମିଶନ। ଏତିକି ପଏଣ୍ଟ ପଢି ସାରିଲା ପରେ ଲାଷ୍ଟକୁ ତମମାନେ ଗୋଟେ ଚାପ୍ଟର ରଖିବ ଗୋଟେ ଦିନ, ଯୋଉଠି କେବଳ ଗଭର୍ଣ୍ଣର, ଗଭର୍ଣ୍ଣର ଜେନେରାଲ ଆଉ ଭାଇସରୟ, ଏତିକି ପଏଣ୍ଟ ମନେ ରଖିବ ସିରିୟଲି, କିଏ କୋଉ ଗଭର୍ଣ୍ଣର ଥିଲେ, କୋଉ କୋଉ ସମୟରେ ଥିଲେ, କୋଉଠୁ କୋଉ ପର୍ଯ୍ୟନ୍ତ ଥିଲେ, ଭାଇସରୟ କିଏ ଥିଲେ, ଏତିକି ପଏଣ୍ଟ ମନେ ରଖିବ। ଦେନ୍ ତାପରେ କିଛି ନିକନେମ୍ସ ଆଉ କଣ ଷ୍ଟେଟମେଣ୍ଟସ, କିଛି ନିକନେମ୍ସ, କାହାର କଣ ନିକନେମ୍ ରହିଛି, କିଏ କାହାକୁ କୋଉ ଉପାଧି ଦିଆଯାଇଛି। ଓକେ, ମହାତ୍ମା ଗାନ୍ଧୀକୁ କଣ ଉପାଧି ଦିଆଯାଇଥିଲା, କିଏ ଉପାଧି ଦେଇଥିଲେ, ଓକେ, ସେମିତି ଆମର ଜବାହରଲାଲ ନେହେରୁ କାହାକୁ କଣ କହିଥିଲେ, ତ ଏସବୁ ପଏଣ୍ଟ ମନେ ରଖିବ। ଦେନ୍ ବୁକ୍ସ ଆଉ ପେପର ମାଗାଜିନ୍, ଏଇ ମେଡିଏଭାଲ ହିଷ୍ଟ୍ରି ଭିତରେ କିଏ କୋଉ ବୁକ୍ସକୁ କଣ ପବ୍ଲିଶ କରିଥିଲେ, କିଏ କୋଉ ବୁକ୍ ଲେଖିଥିଲେ, କିଏ କଣ ମାଗାଜିନ୍ ବାହାର କରିଥିଲେ, କିଏ କଣ ନ୍ୟୁଜ ପେପର ପବ୍ଲିଶ କରିଥିଲେ, ଏସବୁ ପଏଣ୍ଟ ମନେ ରଖିବ ୟା ଭିତରେ। ଇଏ ଥିଲା ଆମର କଣ ନା ମଡର୍ନ ହିଷ୍ଟ୍ରି। ଯେତେବେଳେ ମଡର୍ନ ହିଷ୍ଟ୍ରିକୁ ତମମାନେ ଏଇତକ କଭର କରିବ, ତାପରେ ଆସିବ କୋଉଠିକି ନା ମେଡିଏଭାଲକୁ। ମେଡିଏଭାଲରେ ଦିଲ୍ଲୀ ସଲତାନେଟକୁ ଭଲ ଭାବରେ ପଢିବାର ଅଛି। ଦିଲ୍ଲୀ ସଲତାନେଟରେ ଯେତେକ ସବୁ ଡାଇନାଷ୍ଟି, ସ୍ଲେଭ ଡାଇନାଷ୍ଟି ଠୁ ନେଇକି Khilji dynasty, Tughlaq dynasty, Sayyid dynasty, Lodi dynasty, then ତାପରେ ସୁଲତାନେଟ ପିରିୟଡର ଆଡମିନିଷ୍ଟ୍ରେସନ କେମିତି ଥିଲା, ଆର୍କିଟେକ୍ଚର କେମିତି ଥିଲା, ଦେନ୍ ତାପରେ ସଲତାନେଟ ପିରିୟଡର ଲିଟରେଚର କେମିତି ଥିଲା, ଦେନ୍ ତାପରେ ବିଜୟନଗର ଏମ୍ପାୟାର। ଦେଖ, ତମେ ଏତିକି ଡାଇନାଷ୍ଟି ପଢିବାର ଅଛି, slave dynasty, Khilji dynasty, Tughlaq dynasty, Sayyid dynasty, Lodi dynasty. ଏଇ ଡାଇନାଷ୍ଟି ଭିତରେ କିଏ ଥିଲେ ଡାଇନାଷ୍ଟିର ପ୍ରଥମ ରୁଲର, କେମିତି ସେ ରାଜା ହେଲେ, ତାଙ୍କ ପରେ କଣ ହେଲା, ତ ଡିଟେଲ୍ସରେ ସବୁ ପଢିବାର ଅଛି ଏସବୁକୁ, କାରଣ ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ। ଦିଲ୍ଲୀ ସଲତାନେଟ ଏସ୍ଆଇ ଏକ୍ସାମରେ ପୂର୍ବ ବର୍ଷର କ୍ୱେଶ୍ଚିନ୍ ମଧ୍ୟ ପଚାରିଥିଲା, ଏ ବର୍ଷ ମଧ୍ୟ ପଚାରିବ। ଦେନ୍ ତାପରେ ଦେଖ, ତମକୁ ସବୁତକ ଡାଇନାଷ୍ଟିକୁ ପଢି ସାରିଲା ପରେ, ଯେତେବେଳେ ତମମାନେ ସବୁତକ ଡାଇନାଷ୍ଟିକୁ ପଢି ସାରିବ, ତାପରେ ଆଡମିନିଷ୍ଟ୍ରେସନ ଆର୍କିଟେକ୍ଚର ପଢିବନି। ଗୋଟେ ଡାଇନାଷ୍ଟି ପଢିଲ ସ୍ଲେଭ ଡାଇନାଷ୍ଟି, ସ୍ଲେଭ ଡାଇନାଷ୍ଟିର କେମିତି ଆର୍କିଟେକ୍ଚର ଥିଲା, ଆଡମିନିଷ୍ଟ୍ରେସନ କେମିତି ଥିଲା। ଖିଲଜି ଡାଇନାଷ୍ଟି ପଢିଲ, ଖିଲଜି ଡାଇନାଷ୍ଟିର ଆଡମିନିଷ୍ଟ୍ରେସନ କେମିତି ଥିଲା, ଆର୍କିଟେକ୍ଚର କେମିତି ଥିଲା। ଦେନ୍ ତାପରେ Tughlaq dynasty, Sayyid dynasty, Lodi dynasty, ଏସବୁକୁ ମନେ ରଖିବ। କିଏ କୋଉ ଡାଇନାଷ୍ଟିର ରୁଲର, କିଏ କୋଉ ଡାଇନାଷ୍ଟିର ରୁଲର, କିଏ କଣ କରିଥିଲେ, କିଏ କାହାକୁ ମାରିଲେ, କଣ ପାଇଁ, କଣ ଚୁକ୍ତି ସ୍ୱାକ୍ଷର ହେଇଥିଲା, କାହା କାହା ଭିତରେ ହେଇଥିଲା, ଏସବୁ ପଏଣ୍ଟ ମନେ ରଖିବ। ଦେନ୍ ତାପରେ ବିଜୟନଗର ଏମ୍ପାୟାର ହେଲା ଆମର ମେଡିଏଭାଲ ଇଣ୍ଡିଆର ନେକ୍ସଟ ପାର୍ଟ। ଦେନ୍ ତାପରେ ତମମାନେ କଣ କରିବ? ତାପରେ ତମମାନେ ଆସିବ ମୁଗଲ ଏମ୍ପାୟାରକୁ। ମୁଗଲ ଏମ୍ପାୟାର କଣ ପଢିବାର ଅଛି? ବାବରଙ୍କ ବିଷୟରେ ପଢିବାର ଅଛି। କେମିତି ବାବର ଆଡମିନିଷ୍ଟ୍ରେସନ କେମିତି ଥିଲା, ବାବର କଣ କଣ ପଲିସି ଫଲୋ କରୁଥିଲେ, ବାବର କଣ କଣ ନୂଆ ପଲିସି ଇଣ୍ଟ୍ରୋଡ୍ୟୁସ କରିଥିଲେ, ଆର୍କିଟେକ୍ଚର କଣ ଥିଲା। ଦେନ୍ ହୁମାୟୁନଙ୍କ ବିଷୟରେ ପଢିବ, ଶେର ଶାହ ସୁରି ବିଷୟରେ ପଢିବ, ଆକବରଙ୍କ ବିଷୟରେ ପଢିବ, ଜାହାଙ୍ଗୀର, ଶାହଜାହାନ, ଔରଙ୍ଗଜେବ, କିଏ କଣ ମସଜିଦ କିଏ କଣ ବାହାର କରିଥିଲେ, କିଏ କଣ ମନ୍ଦିର ତିଆରି କରିଥିଲେ, ସରି, ଏମାନେ ତ ମୁସଲିମ ମାନେ ଥିଲେ, ମସଜିଦ କରିଥିବେ, କିଏ କଣ ମସଜିଦ କରିଥିଲେ, କିଏ କୋଉ ଜାଗାରେ କାହାର ୱାଇଫକୁ ୱାଇଫ କୁ ଭଲ ପାଇକି କିଏ କଣ କରିଥିଲେ। ତ ଏସବୁ ପଏଣ୍ଟକୁ ତମମାନଙ୍କୁ ଏଠି ମନେ ରଖିବାର ଅଛି। ଦେନ୍ ତାପରେ Mughal administration, Mughal architecture, Mughal painting, then art and literature during Mughal period. ଯେମିତି ମୁଁ ତମମାନଙ୍କୁ କହିଲି ପୂର୍ବଟା, ସେମିତି ଆକୁ ବି ବାବରଙ୍କ ବିଷୟରେ ପଢିବ। ଦେନ୍ ବାବରଙ୍କ ରିଲେଟେଡ, ବାବରଙ୍କ ସମୟରେ ଆଡମିନିଷ୍ଟ୍ରେସନ କେମିତି ଥିଲା, ଆର୍କିଟେକ୍ଚର କେମିତି ଥିଲା, ତାଙ୍କ ସମୟରେ ଶାସନ କେମିତି ଥିଲା, ତାକୁ ପଢିବ। ହୁମାୟୁନଙ୍କ ବିଷୟରେ ପଢିଦେଲ, କାହା ପୁଅ କେମିତି ରାଜା ହେଲେ, କଣ କରିଥିଲେ, କାହାକୁ କାହାକୁ ମାରିଥିଲେ, ତାଙ୍କ ସିଷ୍ଟମ କେମିତି କଣ ଥିଲା, ଦେନ୍ ସେ କଣ କଣ କରିଥିଲେ, ତାଙ୍କ ସମୟରେ ଆଡମିନିଷ୍ଟ୍ରେସନ କେମିତି ଥିଲା, ଆର୍କିଟେକ୍ଚର କେମିତି ଥିଲା, ଏମିତି ପଢିବ। ତ ଜଣେ ଜଣେ କିଙ୍ଗ ମାନଙ୍କ ବିଷୟରେ ପଢିବ, ତାଙ୍କର ମୁଘଲ, ତାଙ୍କର ଆର୍କିଟେକ୍ଚର କେମିତି ଥିଲା, ତାଙ୍କର କଣ ଆଡମିନିଷ୍ଟ୍ରେସନ କେମିତି ଥିଲା, ଏତିକି ପଏଣ୍ଟ ମନେ ରଖିବାର ଅଛି। ଠିକ ଅଛି। ଦେନ୍ ତାପରେ ଆସିବା ଆମେ ଆନସିଏଣ୍ଟ ହିଷ୍ଟ୍ରିକୁ। ଆନସିଏଣ୍ଟ ହିଷ୍ଟ୍ରି ଛୋଟ ପାର୍ଟ, ବେଶୀ ଡିଟେଲ୍ସ ତମକୁ ପଢିବାର ନାହିଁ, କାରଣ ଆନସିଏଣ୍ଟ ହିଷ୍ଟ୍ରିରୁ ବେଶୀ କ୍ୱେଶ୍ଚିନ୍ ଆସିନଥାଏ। ଯୋଉତକ ଚାପ୍ଟର ମୁଁ ଏଠି ମେନସନ କରିଛି, ତାର ଭିତରୁ ହିଁ କ୍ୱେଶ୍ଚିନ୍ ତମମାନଙ୍କୁ ଦେଖିବା ପାଇଁ ମିଳିବ। ପ୍ରଥମେ ହେଲା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ। କେମିତି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ହେଲା, କେବେ ଷ୍ଟାର୍ଟ ହେଇଥିଲା, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରେ କଣ କଣ ମିଳିଥିଲା, କୋଉଠୁ କଣ ମିଳିଥିଲା, ସେଇ ସମୟରେ ଲୋକମାନେ କେମିତି ଜୀବନ ଯାପନ କରୁଥିଲେ, ସେଇ ସମୟରେ ସେମାନେ କାହାକୁ ମାନୁଥିଲେ, ଯୋଉ ଡ୍ରେନେଜ ସିଷ୍ଟମ ସେଇ ସମୟରେ କେମିତି ଥିଲା, ଏସବୁ ପଏଣ୍ଟ ମନେ ରଖିବାର ଅଛି। ଦେନ୍ ବେଦିକ କଲଚର, ସବୁ ଯାକ ବେଦକୁ ପଢିବାର ଅଛି। ବେଦିକ କଲଚର, କୋଉ ବେଦ କଣ କହୁଛି, ଦେନ୍ ତାପରେ କୋଉ ବେଦରେ କୋଉ ବିଷୟରେ ମେନସନ କରାଯାଇଛି ଏମିତି। ଦେନ୍ ଏମର୍ଜେନ୍ସି ଅଫ ମହାଜନପଦ, ମହାଜନପଦ କେମିତି ଗଠନ ହେଲା, ମହାଜନପଦ ବିଷୟରେ ପଢିବ। ଦେନ୍ ତାପରେ ମଗଧ ମାନଙ୍କ ବିଷୟରେ ପଢିବ, ଜୈନିଜିମ, ବୁଦ୍ଧିଜିମ, ବୈଷ୍ଣବିଜିମ, ଶୈବିଜିମ। ପ୍ରଥମେ ଜୈନିଜିମ, ବୁଦ୍ଧିଜିମ, ଏଇ ଦିଟାକୁ ଭଲ ଭାବରେ ପଢିବ। ଜୈନିଜିମ କେମିତି ଆସିଲେ, ବୁଦ୍ଧିଜିମ କେମିତି ଆସିଲେ, ସେମାନେ କଣ ପ୍ରଚାର ପ୍ରସାର କରୁଥିଲେ, ସେମାନଙ୍କର ଧର୍ମ କେମିତି ଥିଲା, ସେମାନେ କାହାକୁ ଫଲୋ କରୁଥିଲେ, ଏସବୁ ବିଷୟରେ ମନେ ରଖିବ। ଦେନ୍ ମୌର୍ଯ୍ୟ ଏମ୍ପାୟାର ବିଷୟରେ ପଢିବ। ମୌର୍ଯ୍ୟ ଏମ୍ପାୟାର ପରେ କଣ ହେଲା, ଦେନ୍ କିଛି ଫରେନ୍ ଇନଭେନସନ ବର୍ତ୍ତମାନ ଏଠି ହଉଛି, କିଛି ଫରେନ୍ ଇନଭେନସନ ହଉଛି, ଏଇ ଫରେନ୍ ଇନଭେନସନ କୁ ପଢିବ। ଦେନ୍ ଗୁପ୍ତ ଏମ୍ପାୟାର ବିଷୟରେ ପଢିବ। ଦେନ୍ ତାପରେ ଗୁପ୍ତ ଏମ୍ପାୟାର ପରେ କଣ ହେଲା, ରାଜପୁତ ପିରିୟଡ ବିଷୟରେ ପଢିବ। ଦେନ୍ ଆନସିଏଣ୍ଟ ଇଣ୍ଡିଆ, ଆନସିଏଣ୍ଟ ଇଣ୍ଡିଆର ଆର୍ଟ ଆଉ ଲିଟରେଚର ବିଷୟରେ ପଢିବ। ଯୋଉଠୁ ବି ପଢ, ଯଦି ତମମାନେ ବ୍ୟାଚ୍ ରୁ ପଢୁଛ, ତ ବ୍ୟାଚ୍ ରେ ପ୍ରତି ଚାପ୍ଟର ପରେ ପରେ ତାର ଆଡମିନିଷ୍ଟ୍ରେସନ କେମିତି ଥିଲା, ତାର ଆର୍କିଟେକ୍ଚର କେମିତି ଥିଲା, ଏସବୁ ମେନସନ କରାଯାଇଛି। ତ ତମକୁ ଏକ୍ସଟ୍ରା ପଢି ସାରିଲା ପରେ ଆଉ ଥରେ ଆର୍ଟ ଲିଟରେଚର ପଢିବାର ନାହିଁ। ଗୋଟେ ଗୋଟେ ଚାପ୍ଟର ପରେ କେମିତି ସେଇ ସମୟରେ ଲିଟରେଚର କେମିତି ଥିଲା, ଆର୍ଟ କେମିତି ଥିଲା, ଆଡମିନିଷ୍ଟ୍ରେସନ କେମିତି ଥିଲା, ଏସବୁକୁ ଆଡମିନିଷ୍ଟ୍ରେସନ କେମିତି ଥିଲା, ଏସବୁ ମେନସନ କରାଯାଇଛି, ତମେ ସେଠୁ ପଢିନବ। ଦେନ୍ ଇଏ ଗଲା ତୁମର ହିଷ୍ଟ୍ରି। ଏବେ ଆମେ ଆସିବା ପଲିଟିକୁ। ତ ପଲିଟିରେ ଯୋଉ ଯୋଉ ଚାପ୍ଟର ମୁଁ ତମମାନଙ୍କୁ ଏଠି କହିଛି, ଏଥିରୁ ଗୋଟେ ସିଙ୍ଗଲ ଚାପ୍ଟରକୁ ତମମାନଙ୍କୁ ମିସ୍ କରିବାର ନାହିଁ। ଗୋଟେ ସିଙ୍ଗଲ ଚାପ୍ଟରକୁ ତମମାନେ ଏଠୁ ମିସ୍ କରିବନି। ପ୍ରଥମ ହେଲା କଣ ନା କନଷ୍ଟିଟ୍ୟୁସନ ଡେଭଲପମେଣ୍ଟ। ଆମର କନଷ୍ଟିଟ୍ୟୁସନ କୋଉ ଭଳି ଭାବରେ ଡେଭଲପ ହେଲା, ଆମର କନଷ୍ଟିଟ୍ୟୁସନ କୋଉ ଭଳି ଭାବରେ ଡେଭଲପ ହେଲା। ଯଦି ତମମାନେ ଆନସିଏଣ୍ଟ ଯୋଉ ମଡର୍ନ ହିଷ୍ଟ୍ରିକୁ ଭଲ ଭାବରେ ପଢିଦବ, ଲାଷ୍ଟ ପାର୍ଟଟା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ପରେ ତାପରେ ଯୋଉ ଇନସିଡେଣ୍ଟ ଗୁଡାକ ରହୁଛି, ତାକୁ ସେଠୁ ପଢିଦେଲା ପରେ ତମକୁ କନଷ୍ଟିଟ୍ୟୁସନ ଅଫ ଡେଭଲପମେଣ୍ଟ ଇଏ ବହୁତ ସରଳ ଭାଷାରେ ବୁଝି ଆସିବ। ଯଦି ତମେ ସେଟାକୁ ପଢିବନି, ତାହେଲେ କନଷ୍ଟିଟ୍ୟୁସନ ଡେଭଲପମେଣ୍ଟ ତମକୁ ଟିକେ ଅଡ୍ ଲାଗିବ। ତମେ ମାନେ ଇଏ ଷ୍ଟାର୍ଟିଂ ପାର୍ଟ ହଉଛି କନଷ୍ଟିଟ୍ୟୁସନ ଅଫ ଡେଭଲପମେଣ୍ଟ, କନଷ୍ଟିଟ୍ୟୁସନର ଡେଭଲପମେଣ୍ଟ, ତ ଇଏ ହଉଛି ଷ୍ଟାର୍ଟିଂ ପାର୍ଟ। ଯଦି ତମମାନେ ଏଇଟାରେ ଇଣ୍ଟରେଷ୍ଟ କ୍ରିଏଟ କରିକି ନ ପଢିବ, ତାହେଲେ ଏଗୁଡା ବି ତମକୁ ପଢିବାକୁ ଇଚ୍ଛା ହବନି, ବୁଝିପାରୁଛ? ତ ତମର ଯୋଉ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ପରେ କଣ କଣ ଇନସିଡେଣ୍ଟ ଥିଲା, କଣ କଣ କେମିତି ମିଶନ ଅଗଷ୍ଟ ଅଫର କଣ ଥିଲା, ଯୋଉଟା ଇଂରେଜ ମାନଙ୍କ ଦ୍ୱାରା ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା, ତାକୁ କେମିତି ଭାରତୀୟ ମାନେ, ଭାରତର ଯୋଉମାନେ ସେ ସମୟରେ ଥିଲେ ଲିଡର୍ସ ମାନେ, ତ ସେମାନେ କେମିତି ତାକୁ ଖାରଜ କଲେ, ଦେନ୍ ତାପରେ କେମିତି ଆମକୁ ଆମର ଗୋଟେ ନିଜ ଆମ ଭାରତ କେମିତି ସ୍ୱାଧୀନ ହେଲା, କେମିତି ଭାରତ ନିଜର କନଷ୍ଟିଟ୍ୟୁସନ ତିଆରି କଲା, ତ ଏସବୁ ବିଷୟରେ ପଢିଲେ ତାପରେ ଅଟୋମେଟିକ ଏଗୁଡାକ ତମକୁ ଇଣ୍ଟରେଷ୍ଟ ଲାଗିବ ପଢିବା ପାଇଁ। ଦେନ୍ ତାପରେ source of Indian constitution, Indian କନଷ୍ଟିଟ୍ୟୁସନର source, ଭାରତର କନଷ୍ଟିଟ୍ୟୁସନ, କୌଣସି ଆମର ଯେତେ ବି କନଷ୍ଟିଟ୍ୟୁସନ ରହିଛି ୱାର୍ଲଡରେ, ସବୁଠାରୁ ଲେନ୍ଦି କନଷ୍ଟିଟ୍ୟୁସନ ହେଲା ଆମର ଭାରତର। ଭାରତର କନଷ୍ଟିଟ୍ୟୁସନ ସବୁଠାରୁ ଲେନ୍ଦି ଏବଂ ସବୁଠାରୁ ବଡ କନଷ୍ଟିଟ୍ୟୁସନ ହେଲା ଭାରତର କନଷ୍ଟିଟ୍ୟୁସନ। ତ ଭାରତର କନଷ୍ଟିଟ୍ୟୁସନ କେବଳ ଭାରତର ଲୋକମାନେ ବନେଇ ନାହାନ୍ତି, ଭାରତର ଯୋଉ ସେଇ ସମୟରେ ଥିଲେ ଯୋଉମାନେ ଲିଡର୍ସ ମାନେ, ସେମାନେ ଅଲଗା କଣ୍ଟ୍ରିର କନଷ୍ଟିଟ୍ୟୁସନରୁ କିଛି ପଲିସି, କିଛି ପଏଣ୍ଟକୁ ଆଡପ୍ଟ କରାଯାଇଛି ଆମ ଭାରତର କନଷ୍ଟିଟ୍ୟୁସନକୁ। ଫଣ୍ଡାମେଣ୍ଟାଲ ରାଇଟ୍ସ କୁହ, ଡିପିଏସପି କୁହ, ପ୍ରେସିଡେଣ୍ଟଙ୍କ କଥା କୁହ, ତ କୋଉ କନଷ୍ଟିଟ୍ୟୁସନରୁ କଣ ଆଡପ୍ଟ କରାଯାଇଛି ଆମ ଭାରତର କନଷ୍ଟିଟ୍ୟୁସନକୁ, ଏତିକି ପଏଣ୍ଟ ମନେ ରଖିବ। ଆକୁ ମାତ୍ର ଗୋଟେ ଘଣ୍ଟା ଲାଗିବ। Source of Indian constitution cover କରିବା ପାଇଁ ମାତ୍ର ଗୋଟେ ଘଣ୍ଟା ଲାଗିବ। Then section and schedules of constitution, ଇଏ 15 ମିନିଟ୍ସ ଲାଗିବ। କୋଉ ସେକ୍ସନରେ କଣ ରହିଛି, କୋଉ ସ୍କିଡ୍ୟୁଲରେ କଣ ରହିଛି, କୋଉ ସ୍କିଡ୍ୟୁଲରେ କେତେଟା କଣ ପଏଣ୍ଟ ରହିଛି, ଆମର କେତେଟା ସ୍କିଡ୍ୟୁଲ ରହିଛି, କେତେଟା ସେକ୍ସନ ରହିଛି, ଏତିକି ପଏଣ୍ଟ ତମକୁ ପଢିବାର ଅଛି। Major articles of the constitution, ଦେଖ, major articles of the constitution, ଆକୁ ତମମାନେ ଏକ୍ସଟ୍ରା ବସିବନି ପଢିବା ପାଇଁ, କାରଣ ଆକୁ ଯଦି ତମମାନେ ଏକ୍ସଟ୍ରା ବସିବ ପଢିବା ପାଇଁ major articles of the constitution, ଇଏ ତମକୁ ବୋରିଂ ଲାଗିବ ଆଉ ସବୁ ଯାକ ମନେ ବି ରହିବା କଷ୍ଟକର। ତମମାନଙ୍କୁ ଏଇ ଯୋଉ ଗୋଟେ ଗୋଟେ ପଏଣ୍ଟ ଚାପ୍ଟର କଭର କରି କରି ଯିବ, ତା ଭିତରେ ତମମାନେ ଆର୍ଟିକଲ୍ସ ଗୁଡାକ ବି କଭର କରି କରି ଯିବ। ତ ଆକୁ ଏକ୍ସଟ୍ରା ପଢିବ ନା। ଏକ୍ସଟ୍ରା କେତେବେଳେ ପଢିବ? ଯେତେବେଳେ ସବୁ କିଛି କମ୍ପ୍ଲିଟ ହେଇଯିବ, ତାପରେ ଗୋଟେ ଦିନ ବସିବ, କେବଳ ଆର୍ଟିକଲ୍ସ କୁ କଭର କରିବ। ଆଉ ଡାଇରେକ୍ଟ ଆର୍ଟିକଲ କୁ ପଢିଲେ ତମମାନେ କନଫ୍ୟୁଜ ହବ, ବୁଝିପାରିବନି ମେ ବି, ଏବଂ ତମକୁ ଡିମୋଟିଭେଟ ଲାଗିବ, ସବୁ ଗୁଡାକ ମନେ ରହିବନି। 15ଟା ମନେ ରଖି ନେକ୍ସଟ 16 ନମ୍ବରକୁ ଗଲା ବେଳକୁ ପଛରୁ ତିନିଟା ଭୁଲି ଯାଇଥିବ। ତ ଏଇଭଳିଆ ଆସିବ ପ୍ରୋବ୍ଲେମ। ଦେନ୍ ପ୍ରିଏମ୍ବୁଲ ବିଷୟରେ ପଢିବ। ପ୍ରିଏମ୍ବୁଲ କଣ, ପ୍ରିଏମ୍ବୁଲରେ କଣ ମେନସନ କରାଯାଇଛି, ସିଟିଜେନସିପ, ଫଣ୍ଡାମେଣ୍ଟାଲ ରାଇଟ୍ସ କଣ କହୁଛି, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ କଣ ରହୁଛି, କେତେଟା ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଛି, ଫଣ୍ଡାମେଣ୍ଟାଲ ରାଇଟ୍ସ କେତେ ନମ୍ବରରୁ କେତେ ନମ୍ବର ଆର୍ଟିକଲରେ କୋଉ ଫଣ୍ଡାମେଣ୍ଟାଲ ରାଇଟ୍ସ ଡେସ୍କ୍ରାଇବ କରାଯାଇଛି, ଏସବୁକୁ ଭଲ ଭାବରେ ପଢିବାର ଅଛି। ଦେନ୍ ତାପରେ DPSP, Directive Principles of State Policy, ଏଥିରେ କଣ କୁହାଯାଉଛି। ଦେନ୍ ପ୍ରେସିଡେଣ୍ଟଙ୍କ ବିଷୟରେ ପଢିବ, ଭାଇସ୍ ପ୍ରେସିଡେଣ୍ଟଙ୍କ ବିଷୟରେ ପଢିବ, ପ୍ରେସିଡେଣ୍ଟ କେମିତି ଇଲେକ୍ଟ ହୁଅନ୍ତି, କାର୍ଯ୍ୟକାଳ କେତେ ବର୍ଷ, ତାଙ୍କୁ କିଏ ଆପଏଣ୍ଟ କରାଯାଏ, ତାଙ୍କର ଶପଥ ପାଠ କିଏ କରନ୍ତି, ପ୍ରେସିଡେଣ୍ଟଙ୍କର ପାୱାର କଣ ରହିଛି, ଭାଇସ୍ ପ୍ରେସିଡେଣ୍ଟଙ୍କର ପାୱାର କଣ ରହିଛି, ପ୍ରେସିଡେଣ୍ଟକୁ କେମିତି କୋଉ କୋଉ ପ୍ରୋସେସ ଜରିଆରେ ପ୍ରେସିଡେଣ୍ଟକୁ ତାଙ୍କ ପଦରୁ ହଟେଇ ଦିଆଯାଏ, ଇମ୍ପିଚମେଣ୍ଟ ପ୍ରୋସେସ, ଇମ୍ପିଚମେଣ୍ଟ ପ୍ରୋସେସ କଣ, କେତେ ନମ୍ବର ଆର୍ଟିକଲରେ କଣ କୁହାଯାଇଛି, ଇମ୍ପିଚମେଣ୍ଟ ପ୍ରୋସେସ ଭାରତ ସମ୍ବିଧାନର କେତେ ନମ୍ବର ଆର୍ଟିକଲରେ ରହିଛି, ଏମିତି ଭଲ ଭାବରେ ଆକୁ ବୁଝିବାର ଅଛି, ପଢିବାର ଅଛି। ଦେନ୍ ତାପରେ Prime Minister, Council of Ministers। Council of Ministers କେମିତି ଗଠନ କରାଯାଏ, କାଉନସିଲ ଅଫ ମିନିଷ୍ଟର୍ସର ହେଡ୍ କିଏ ନା ପ୍ରାଇମ ମିନିଷ୍ଟର, କେମିତି ପ୍ରାଇମ ମିନିଷ୍ଟର କେମିତି ତାଙ୍କର ଇଲେକ୍ସନ ହୁଏ, ତାଙ୍କୁ କିଏ ଶପଥ ପାଠ କରାନ୍ତି, ତାକୁ କିଏ ଆପଏଣ୍ଟ କରନ୍ତି, ପ୍ରାଇମ ମିନିଷ୍ଟରଙ୍କର ପାୱାର କଣ ରହିଛି, ଠିକ ଅଛି। ଦେନ୍ ତାପରେ ଆସିବ କଣ ନା ପାର୍ଲାମେଣ୍ଟ। ପାର୍ଲାମେଣ୍ଟ କାହାକୁ ନେଇକି ତିଆରି? ରାଜ୍ୟସଭା, ଲୋକସଭା, ଆଉ ଜଣେ ହେଲେ ପ୍ରେସିଡେଣ୍ଟ। ତ ପ୍ରେସିଡେଣ୍ଟକୁ ପଢିବ, ତାପରେ ରାଜ୍ୟସଭା ବିଷୟରେ ପଢିବ, ଲୋକସଭା ବିଷୟରେ ପଢିବ। ପାର୍ଲାମେଣ୍ଟ ହଉଛି ଏଇ ତିନିଟାର ମିଶ୍ରଣ ହଉଛି ପାର୍ଲାମେଣ୍ଟ। ରାଜ୍ୟସଭାରେ କଣ ରହିଛି, ରାଜ୍ୟସଭାର କେତେଟା ସିଟ୍ ରହିଛି, କୋଉ ଷ୍ଟେଟରେ ସବୁଠାରୁ ଅଧିକା ସିଟ୍ ରହିଛି, କୋଉ ଷ୍ଟେଟରେ ସବୁଠାରୁ କମ ସିଟ୍ ରହିଛି, ଆମ ଓଡ଼ିଶାର ରାଜ୍ୟସଭାର ସିଟ୍ କେତୋଟି, ଆମ ଓଡ଼ିଶାର ଲୋକସଭାର ସିଟ୍ କେମିତି କେତୋଟି, ରାଜ୍ୟସଭାର ଇଲେକ୍ସନ କେମିତି ହୁଏ, ଲୋକସଭାର ଇଲେକ୍ସନ କେମିତି ହୁଏ, କେତେ ପ୍ରକାରର ଆମର ପଏଣ୍ଟ ରଖାଯାଏ, କଣ କଣ କ୍ୱେଶ୍ଚିନ୍ ଆୱାର ରହିଛି, କୋଉ ଭଳି ଭାବରେ ସେଠି ଆମର ଡିସ୍କସନ କରାଯାଏ, କେମିତି ଗୋଟେ ବିଲ୍ ଟେ ଆକ୍ଟ ବନେ, କେତେବେଳେ ଗୋଟେ ବିଲ୍ଟେ କୋଉ ବିଲ୍ ଗୁଡାକ ରାଜ୍ୟସଭାରେ ପ୍ରଥମେ ଇଣ୍ଟ୍ରୋଡ୍ୟୁସ କରାଯିବ, କୋଉ ବିଲ୍ ଗୁଡାକ କୋଉଠି କୋଉଠି ପାସ୍ ହେଲା ପରେ ଆମର ଆକ୍ଟ ବନିବ। ତ ଏସବୁ ପଏଣ୍ଟକୁ ମନେ ରଖିବ। କୋଉ ବିଲ୍ କୁ ରାଜ୍ୟସଭା କେବେ ବି କଣ କରିପାରିବେ, ମତଲବ କେବେ ବି ତାକୁ ରିଜେକ୍ଟ କରିପାରିବେନି, କୋଉ ବିଲ୍ କୁ ଲୋକସଭା କେବେ ରିଜେକ୍ଟ କରିପାରିବେନି, କୋଉ ବିଲ୍ କୁ ରାଜ୍ୟସଭା ଡେଫିନେଟଲି ଏଗ୍ରି କରିବା ପାଇଁ ପଡିବ, ସାଇନ୍ କରିବା ପାଇଁ ପଡିବ, ତ ପାସ୍ କରିବା ପାଇଁ ପଡିବ। ତ ଏସବୁ ପଏଣ୍ଟକୁ ତମମାନଙ୍କୁ ଭଲ ଭାବରେ ପଢିବାର ଅଛି, ଯୋଉ ପଏଣ୍ଟ ଗୁଡାକ ମୁଁ ତମମାନଙ୍କୁ କହିଲି। ଦେନ୍ ତାପରେ ଆସିଗଲା କଣ ନା ଆମର ଗଭର୍ଣ୍ଣର। ଗଭର୍ଣ୍ଣରକୁ କିଏ ଆପଏଣ୍ଟ କରନ୍ତି, ଗଭର୍ଣ୍ଣରଙ୍କର କେତେ ନମ୍ବର ଆର୍ଟିକଲରୁ କେତେ ନମ୍ବର ଆର୍ଟିକଲ ଭିତରେ ଗଭର୍ଣ୍ଣରଙ୍କ ବିଷୟରେ କୁହାଯାଇଛି, ଗଭର୍ଣ୍ଣରଙ୍କର କାର୍ଯ୍ୟକାଳ କେତେ ବର୍ଷ, ଗଭର୍ଣ୍ଣରଙ୍କର କଣ ଛୋଟ ମୋଟ ପାୱାର ରହିଛି। ଦେନ୍ ତାପରେ ଲେଜିସ୍ଲେଟିଭ କାଉନସିଲ, ଲେଜିସ୍ଲେଟିଭ ଆସେମ୍ବଲି ବିଷୟରେ ପଢିବ, ଠିକ ଅଛି। ମେମ୍ବର ଅଫ ଲେଜିସ୍ଲେଟିଭ ଆସେମ୍ବଲି ଆମେ ଏମଏଲଏ ଯୋଉ କହୁଛେ। ଦେନ୍ ପଞ୍ଚାୟତ ରାଜ ସିଷ୍ଟମ, ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ। ପଞ୍ଚାୟତ ରାଜ ସିଷ୍ଟମ, ପଞ୍ଚାୟତ ରାଜ ସିଷ୍ଟମରେ କିଏ କୋଉ ମେଥଡ କହିଥିଲେ, ଓକେ। ଦେନ୍ ତାପରେ ଇଲେକ୍ସନ ବିଷୟରେ ପଢିବ, କମିଶନ କମିଟି ବିଷୟରେ ପଢିବ, କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକୁ ପଢିବ ଲାଷ୍ଟକୁ, କେତେ ନମ୍ବର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟରେ କୋଉ ଜିନିଷଟାକୁ ଇଣ୍ଟ୍ରୋଡ୍ୟୁସ କରାଗଲା ଭାରତର ସମ୍ବିଧାନରେ, ଓକେ। ଦେନ୍ ତାପରେ ଲାଷ୍ଟକୁ Attorney General of India, Controller and Auditor General of India, ଏସବୁ ପଏଣ୍ଟକୁ ମନେ ରଖିବ, ଠିକ ଅଛି। ଆଟର୍ନି ଜେନେରାଲଙ୍କର ଆପଏଣ୍ଟ କେମିତି ହୁଏ, ଆଟର୍ନି ଜେନେରାଲଙ୍କର କାମ କଣ, କଣ୍ଟ୍ରୋଲର ଅଡିଟର ଜେନେରାଲଙ୍କର କାମ କଣ, ଇଏ କୋଉ ବିଭାଗରେ ରହି କାମ କରନ୍ତି, ୟାଙ୍କର ପାୱାର କଣ ରହିଛି, କିଏ ଏମାନଙ୍କୁ ଆପଏଣ୍ଟ କରନ୍ତି, ଏମାନଙ୍କର କାର୍ଯ୍ୟକାଳ କେତେ ବର୍ଷ, ଓକେ, ଏମାନଙ୍କର ପାୱାର କଣ ରହିଛି, ଏମାନଙ୍କର ଶିକ୍ଷାଗତ ଯୋଗ୍ୟତା କଣ ଦରକାର ଆଟର୍ନି ଜେନେରାଲ ଅଫ ଇଣ୍ଡିଆ ହବା ପାଇଁ, ବୟସ କେତେ ଦରକାର, ସର୍ବନିମ୍ନ ବୟସ, ଏତିକି ପଏଣ୍ଟ ତମମାନଙ୍କୁ ପଢିବାର ଅଛି। ତ ଇଏ ଥିଲା ଆଜିର କ୍ଲାସରେ ଯୋଉ ତମକୁ ପଏଣ୍ଟ କହିଲି। 15ରୁ 20 ଦିନ ସମୟ ନିଅ, କେବଳ ଏଇ ତକକୁ କଭର କର। ଇଏ ସେଇ ପିଲାମାନଙ୍କ ପାଇଁ ଯୋଉମାନେ ଅଳ୍ପ ବହୁତ ଛୋଟ ମୋଟ ଜାଣିଛନ୍ତି ଏବଂ ପଢିଲେ ଭଲ ଭାବରେ ବୁଝିପାରିବେ, ଠିକ ଅଛି। କୋଉଠି ବି ପଢିଲେ ବୁଝିପାରିବେ, ଥିଓରି ହଉ ବା ବ୍ୟାଚ୍ ହଉ ବୁଝିପାରିବେ। ଯୋଉ ପିଲାମାନେ ପୁରା ଜିରୋ ସେମାନଙ୍କୁ ଆନସିଏଣ୍ଟରୁ ଷ୍ଟାର୍ଟ କରିବାର ଅଛି, ସେମାନଙ୍କୁ ଡାଇରେକ୍ଟ ମଡର୍ଣ୍ଣକୁ ଯିବାର ନାହିଁ। ଯୋଉ ପିଲାମାନେ ଅଳ୍ପ ବହୁତ ଜାଣିଛନ୍ତି ସେମାନଙ୍କୁ ମଡର୍ଣ୍ଣରୁ ଷ୍ଟାର୍ଟ କରିବାର ଅଛି। ଯୋଉ ପିଲାମାନେ ବିଲକୁଲ ଜିରୋ ସେମାନଙ୍କୁ ଆନସିଏଣ୍ଟରୁ ଷ୍ଟାର୍ଟ କରିବାର ଅଛି, ଠିକ ଅଛି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସେୟାର କରିବେ, ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରି ରଖିବେ। ଧନ୍ୟବାଦ, ଜୟ ଶ୍ରୀରାମ।